ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାରା ଗ୍ରାମ ପଞ୍ଚାୟତରେ ଗତକାଲି ସମିତି ସଭ୍ୟ ଆସନ ପାଇଁ ଉପନିର୍ବାଚନ ହୋଇଯାଇଛି। ପୂର୍ବରୁ ଥିବା ସମିତି ସଭ୍ୟ ବାହାଲୁ ଗଣ୍ଡ ଗତ 4 ମାସ ହେବ ପୋଲିସ ଚାକିରି ପାଇ ନିଜ ଆସନରୁ ଇସ୍ତଫା ଦେଇଥିଲେ। ଦୀର୍ଘ 4 ମାସ ପରେ ଗତକାଲି ନିର୍ବାଚନ ହୋଇଥିବାରୁ ସମସ୍ତ ଭୋଟର ଉତ୍ସାହିତ ଥିଲେ।
ଆମ ପଞ୍ଚାୟତରେ ଯେ ସମିତି ସଭ୍ୟ ପାଇଁ ଭୋଟ ହେଲା, ଭାରି ଶାନ୍ତି ଶୃଙ୍ଖଳା ହେଲା, କୌଣସି ଅସୁବିଧା ହେଇନି। ପୋଲିସ ମାନେ ବି ଥିଲେ, ସେମାନେ ବି ଭଲ ଭାବରେ ସମସ୍ତଙ୍କୁ ଦେଖିଲେ ଭୋଟ ଦାନ କରିବା ପାଇଁ। ସମିତି ସଭ୍ୟ ପାଇଁ ହେଲା। ଆଗେ ଯେ ସମିତି ସଭ୍ୟ ଥିଲେ, ସେ ଭଲ ପିଲାଟାଏ ଥିଲେ, ତାର ପୋଲିସ ଚାକିରି ହେଇଗଲା। ଏବେ ଆମର ସମିତି ସଭ୍ୟ ପାଇଁ ଆଉ ଜଣେ ଠିଆ ହେଇଛନ୍ତି, ତାକୁ ଆମେ ସମସ୍ତେ ଭଲ ଠିଆ ହେଇଛନ୍ତି ସମିତି ସଭ୍ୟ ପାଇଁ। ଆମେ ସମସ୍ତେ ଗାଁର ପୁରା ପଞ୍ଚାୟତର ସମସ୍ତ ଲୋକମାନେ ଭଲ ଭାବରେ ଭୋଟ ଦାନ କରୁ।
ପରଚିପାରା ପଞ୍ଚାୟତରେ 12ଟି ବୁଥରେ ମତଦାନ ହୋଇଥିବା ବେଳେ ମୋଟ ଭୋଟର 6219 ରହିଛନ୍ତି। ତେବେ ଗତକାଲିର ଉପନିର୍ବାଚନରେ 12ଟି ବୁଥରେ 5148 ଜଣ ମତଦାତା ମତଦାନ କରିଥିଲେ। ଷ୍ଟୁଲ ଚିହ୍ନରେ ଗୌଦାସ ଗଣ୍ଡ, ବସ୍ ଚିହ୍ନରେ ରାଜେନ୍ଦ୍ର ଗଣ୍ଡ ଏବଂ କେଟଲି ଚିହ୍ନରେ କମଳ ଗଣ୍ଡ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଆସନ୍ତା 11 ତାରିଖ ଦିନ ଫଳାଫଳ ଘୋଷଣା ହେବାକୁ ଥିବାବେଳେ ସମସ୍ତ ପ୍ରାର୍ଥୀ ବିଜୟୀ ହେବା ପାଇଁ ଆଶାୟୀ ଅଛନ୍ତି।
ବହୁତ ଶାନ୍ତି ଶୃଙ୍ଖଳା ହେଇଛି। ଯେହେତୁ ତିନି ଦଳର ପ୍ରାର୍ଥୀ ଇଏ କରିଥିଲେ, ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସକାଳେ 7 ଘଣ୍ଟିକା ଠାରୁ ଆରମ୍ଭ ହେଲା ଭୋଟିଂଟା, ତାପରେ 1 ଘଣ୍ଟିକା ସମୟରେ ସମାପ୍ତ ହେଇଛି। ଆଉ କୌଣସି ଦୁର୍ଘଟଣା ଘଟି ନାହିଁ। ସବୁ ସୁରୁଖୁରୁ ଭାବରେ ପରଚିପାରା ପଞ୍ଚାୟତରେ ଉପନିର୍ବାଚନଟା ସମାପ୍ତ ହେଇଛି। କାଲି ହେଉଛି ଭୋଟ ଗଣତି, କିନ୍ତୁ ସେଟା ତ ଭୋଟର ଯିଏମାନେ ଯାହାକୁ ନିର୍ଣ୍ଣୟ କରିଛନ୍ତି ସେ ହିଁ ଜିତିବ। କିନ୍ତୁ କହିବାଟା କିଛି ଇଏ ନାହିଁ ଯେ ଅମକା ଜିତିବ, ଅମକା ଜିତିବ ବୋଲିକରି। କିନ୍ତୁ ମୁଁ ତ ଯାହା ଅନୁଭବ କରୁଛି, ଏ ତ ଓଡ଼ିଶାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ପଞ୍ଚାୟତରେ ବି ସେଇ ଟାଇପ୍ର କାମ ହେଇଛି। ଆଜି 5T school ଦେଖ କି ଆମର ପଞ୍ଚାୟତରେ RI office ଦେଖ କି ଷ୍ଟ୍ରିଟ୍ ଲାଇଟ୍ ଦେଖ, କିଛି ନା କିଛି ଜିନିଷ ପହଞ୍ଚିଛି ଲୋକଙ୍କୁ। ଲୋକମାନେ, ମୁଁ ତ ଯାହା ଆଶା କରୁଛି, ଲୋକ ନବୀନ ପଟ୍ଟନାୟକକୁ ଛଡ଼ା ସେ ଦଳର ଯିଏ ବି ହେଉନା କାହିଁକି, ତାକୁ ନିଶ୍ଚୟ ସେମାନେ ଭୋଟ ଦେଇଛନ୍ତି।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।